ବିଲ୍ରେ ଦସ୍ତଖତ କରିବାକୁ ମନା କଲେ ସହକାରୀ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ ପିସି ବାବଦରେ 2% ଲାଞ୍ଚ ମାଗୁଥିବାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଶ୍ରୀଯୁକ୍ତ ରଥଙ୍କୁ ପଚାରିବା ପରେ ସେ କହିଲେ, ହଁ, ମୁଁ 4000 ମାଗିଛି, କ'ଣ ହେଲା ସେଠୁ? ଏ ବିଷୟରେ ଠିକାଦାର ଗଣେଶ୍ୱର ନାୟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି ତାହା ଦେଖାଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ ବଳଭଦ୍ର ପ୍ରସାଦ ଗ୍ରାମ ପଞ୍ଚାୟତର କନ୍ଧ ପଥରାପଲ୍ଲୀ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ 4,95,000 ଟଙ୍କାର ଏକ କାର୍ଯ୍ୟାଦେଶ ଗଣେଶ୍ୱର ନାୟକ ପାଇଥିଲେ। ପ୍ରାୟ 2 ଲକ୍ଷ ଟଙ୍କାର ରନିଂ ବିଲ୍ ପାଇଁ 2 ମାସ ହେବ ସେ ଦୌଡ଼ିଛନ୍ତି ବ୍ଲକକୁ। ଶେଷରେ ସହକାରୀ ଯନ୍ତ୍ରୀ ବୈଷ୍ଣବ ବାବୁ ବିଲ୍ରେ ଦସ୍ତଖତ କରିବାକୁ 4000 ମାଗିଲେ। ଗଣେଶ୍ୱର ତାଙ୍କ ଅଭାବୀ ପରିସ୍ଥିତି ବିଷୟରେ ଜଣାଇବା ପରେ ମଧ୍ୟ ରଥବାବୁ କହିଲେ, କ'ଣ ଖେଳ ଘର ଲାଗିଛି? ପଇସା ଦେ, ବିଲ୍ ହେବ, ନହେଲେ ତମ ଜେଇଙ୍କୁ କହ, ସେ ବିଲ୍ କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, 5T ମୋ ସରକାରର କେତେ ପ୍ରତିଶତ ପାଳନ କରୁଛନ୍ତି ସହକାରୀ ଯନ୍ତ୍ରୀ? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବିଲ୍ରେ ଦସ୍ତଖତ
ଇଏ କରିଦିଅନ୍ତୁ, ପଇସା କରିଦିଅନ୍ତୁ ସାର୍।
ତ କହିଲି ପରା, ପଇସା ନଦେଲେ କରିବିନି ବୋଲି।
ସାର୍, ପଇସା ତ ବେଶୀ ନାହିଁ ସାର୍, ତ ଖାଲି ତେଲ ପକେଇବାକୁ ଏଠି ତ ଯାହା ଇଏ
ତେଲ ସେଇଟା ଶୁଣ, ଏତେ ବାତିନି ମୋତେ ଭଲ ଲାଗୁନି। ତମେ ଯାଇକି ଦିଅ, ସେ ମୋଠୁ କରିକି ନେବ, ହେଲା।
ସାର୍, ଦୟା କରନ୍ତୁ ସାର୍, ପଇସା ସାର୍ ଗରିବ ପିଲା, ମୋର ଇଏ ନୁହେଁ, ମୋର ଇଏ ନାହିଁ।
ନାଇଁ, ଦୟା କରିବା କିଛି ନାହିଁ ଏଥିରେ।
ଆପଣ ଟିକେ ଇଏ କରିଦେଲେ ବଡ଼ ବାବୁ ଅଛନ୍ତି, ସେ ଦସ୍ତଖତ କରି ପାସ୍ କରିଦେବେ।
ନାଇଁ,
ସାର୍।
ତୁ ଏଟା କ'ଣ, ଏଟା ଖେଳ ଘରଟା ଭାବୁଛୁ ନା କ'ଣ? ତୁ ଦେଇ ଦେ, ଏମିତି ମୁଁ କରିବିନି।
ସାର୍, କେତେ ପଇସା ତାର?
କେତେ? 4000 ଟଙ୍କା ହେଉଛି। ଜାଣିଛୁ ଯଦି ତୋ ରଖ, ତୋ ଦେଇକି ଦେ, ସେ ବୁଝିକି କରିବ।
ନାମ ଗଣେଶ୍ୱର ନାୟକ, ଗ୍ରାମ କନ୍ଧପଥରା, ବଳଭଦ୍ର ପ୍ରସାଦ ଗ୍ରାମ ପଞ୍ଚାୟତ। ମୋର ଅଭିଯୋଗ ଏହିକି ଯେ ମୁଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କାର୍ଯ୍ୟାଦେଶଟି ପାଇଥିଲି। ଆମର କାର୍ଯ୍ୟାଦେଶ ହେଉଛି, ହଁ, ମୋର ଆମାଉଣ୍ଟଟା ଥିଲା 4,95,924 ଟଙ୍କାର କାର୍ଯ୍ୟାଦେଶ ଥିଲା। ମୁଁ ହରିଜନ ଗରିବ ଲୋକ ହୋଇଥିବା ଯୋଗୁଁ ସାର୍, ମୋର ସ୍ୱଚ୍ଛଳ ପକ୍ଷ ନାହିଁ, ଯାହାଦ୍ୱାରା କି ମୁଁ କାର୍ଯ୍ୟଟି ସମ୍ପାଦନ କରିପାରିଲି ନାହିଁ ମୂଳ ପର୍ଯ୍ୟନ୍ତ। ସେଥିଯୋଗୁଁ ଆମର ବ୍ଲକ ଅଧିକାରୀଙ୍କ ମାଧ୍ୟମରେ ରନିଂ ବିଲ୍ ପାଇଁ ଆବେଦନ କରିଥିଲି। ସାର୍, ରନିଂ ବିଲ୍ ପାସ୍ କରିବା ସତ୍ତ୍ୱେ କରିବା ପାଇଁ ସାର୍, ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥଙ୍କ ପାଖକୁ ପ୍ରାୟ 15 ଥର ସାର୍ ଦୌଡ଼ିଲେଣି। ଏଇ 15 ଥର ଦୌଡ଼ିବା ଭିତରେ ମୋତେ ପିସି ଦିଅ, ଟଙ୍କା ଏତିକି ଦିଅ, ସେତିକି ଦିଅ କହି କହିବା ସତ୍ତ୍ୱେ ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଦ୍ୱାରା କି ମୁଁ ବାଧ୍ୟ ହୋଇକି ମୁଁ ମଧ୍ୟ ତାଙ୍କ ବାସଭବନକୁ ଯାଇଥିଲି। ବାସଭବନରେ ମଧ୍ୟ ମୋତେ ବହୁତ ବେଜିତ କଲେ। ମୁଁ ବାଧ୍ୟ ହୋଇକି ସାର୍, କିଛି ଉପାୟ ନ ପାଇକି ସାର୍ ଅଡ଼ିଓ ଗୋଟେ କଲି। ସେଇ ଅଡ଼ିଓଟା ସାର୍ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯାହାଦ୍ୱାରା କି ମାନବିକତା ଅଧିକାରରେ ସାର୍ ସେମିତି କିଛି ନାହିଁ। ସାର୍, ମୋତେ ବହୁତ ଗାଳି ଗୁଲଜ କରିକି ସାର୍ ମୋତେ 4000 ଟଙ୍କା ଡାଇରେକ୍ଟ 4000 ଦିଅ ବୋଲି କହିଲେ। ମୁଁ କହିଲି, ସାର୍, ମୁଁ ତେଲ ପକାଇବାକୁ ମୋ ପାଖରେ ବି ପଇସା ନାହିଁ, ମୁଁ ମାତ୍ର ଏଇ 200 ଟଙ୍କାଟି ଆଣିଛି, ମୁଁ ବରଂ କାହାଠୁ ମାଗିକି 100 ଟଙ୍କାରେ ତେଲ ପକାଇଦେବି, ଆପଣ ସେତିକି ନିଅନ୍ତୁ। ସେତିକି କହିବା ସତ୍ତ୍ୱେ ମୋତେ କହିଲା, ଯା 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 ଯା, ମୁଁ କରିବିନି କିଛି, ଯା, ଏଠି କ'ଣ କରୁନଥିଲୁ, ଗରିବ ଲୋକ ତ କାମ କାହିଁ କରୁଥିଲୁ। ସାର୍, ଏ ବିଷୟରେ ମୁଁ ବିଡ଼ିଓ ସାର୍ଙ୍କୁ ତତ୍ତ୍ୱାବଧାନ କରିଥିଲି, ଜଣାଇଥିଲି। ବିଡ଼ିଓ ସାର୍ କହିଲେ ଯେ ହଉ ହଉ, ମୁଁ ବୁଝିବା।